ମୁଁ ଭାବୁଛି କି ମୁଁ ଆମର ଘରର ଯାହା ଚିନ୍ତାଧାରା, କୌଣସି ଗୋଟେ ପ୍ରଫେସନକୁ ବା କୌଣସି ଗୋଟେ ଚିନ୍ତାଧାରାକୁ ପିଲା ଉପରେ ଲଦି ଦେବାର ସେମିତି ଚିନ୍ତାଧାରା ଆମର ବିଲକୁଲ ବି ନାହିଁ। ସିଏ ଜଣେ ହ୍ୟୁମାନ୍ ବିଇଙ୍ଗ, ତାଙ୍କର ନିଜର ଗୋଟେ ଚିନ୍ତା ଶକ୍ତି ଅଛି, ତାଙ୍କର ନିଜର ଗୋଟେ ସ୍ପେଶାଲ କ୍ୱାଲିଟି ଅଛି, ନିଜର ପ୍ରେଫରେନ୍ସ ଅଛି। ମୁଁ ତ ବହୁତ ଖୁସି ହେବି ଯଦି ସେ ହେବେ, କିନ୍ତୁ ମୋ ଖୁସି ତାଙ୍କ ଖୁସିରେ, ସିଏ ଯାହା କରିବାକୁ ଚାହିଁବେ। ଆଉ
ଯଦି କୁହନ୍ତି ମାମା ମୁଁ ହିରୋ ହେବି, ଆପଣ ବନେଇବେ ତ?
ମୁଁ ବନେଇ ପାରିବିନି। ହିରୋ କେବେ କେହି କାହାକୁ ବନେଇ ପାରନ୍ତିନି। ତାଙ୍କ ପାଖରେ ସେତିକି କଳା ଥିବା ଦରକାର, ସେତିକି ସେ ସକ୍ଷମ ହେଇଥିବା ଦରକାର, ଲୋକମାନଙ୍କ ସହିତ ସେତିକି ରିଲେଟ୍ କରିପାରିବା ଦରକାର।
ନା କୁହାଯାଏ ନା madam, A tree is known by its fruit and man is known by his conduct. ଚରିତ୍ର କହିଥାଏ ତା ପାଖରେ ଟ୍ୟାଲେଣ୍ଟ ଅଛି 100%।
ମୁଁ ଗୋଟେ କଥା ଏଠି କହିବା ପାଇଁ ଚାହେଁ, ସେ ଏତେ ପଛକୁ ଯାଉଛନ୍ତି ଯେ ମୋ ହାତ କାଟିଲାଣି ତାଙ୍କୁ ଧରି ଧରିକି। ଷ୍ଟାଣ୍ଡ। ମୁଁ ଗୋଟେ କଥା କହିବି, ମୁଁ ବହୁତ ପ୍ରାଉଡ୍ ଫିଲ୍ କରେ, ତାଙ୍କୁ ସବୁବେଳେ କହେ। ଜେନେରାଲି ତାଙ୍କର ସବୁବେଳେ ଇଚ୍ଛା ଥାଏ କି ମୋତେ କିଛି ସହଜରେ ମିଳିଲେ ମୁଁ ନେବିନି। ଏଇଟା ତାଙ୍କର ଚିନ୍ତାଧାରା। ମୋତେ ଲାଗେ କି ମୋର ହିଁ କିଛି ଗୋଟେ ପ୍ରଭାବ ପଡ଼ିଯାଇଛି। ଯେତେବେଳେ ଆମେ ସୈନିକ ସ୍କୁଲରେ ସୁଟିଂ କଲୁ, ଆପଣ ଦେଖିଥିବେ ପ୍ରଥମ ସିନେମା ଆରମ୍ଭରେ ଆସୁଛନ୍ତି ମିଭାନ ଆଉ ସିନେମା ଶେଷରେ ଆସୁଛନ୍ତି ମିଭାନ। ସୈନିକ ସ୍କୁଲର ଅଡ଼ିଟୋରିୟମରେ ହେଇଛି। ଯେତେବେଳେ ଆମେ କଲୁ, ଶହ ଶହ ଛୁଆ, ଯେମିତି ଆପଣ ଆଜି ଦେଖିଲେ ଥିଏଟରରେ ବସିଥିଲେ, ତାଙ୍କ ଅଡ଼ିଟୋରିୟମରେ ବସିଥିଲେ ସମସ୍ତେ, ହାଉସଫୁଲ୍ ଗୋଟେ ଅଡ଼ିଏନ୍ସକୁ ଦେଖି ଅଡ଼ିଟୋରିୟମରେ, ଗୋଟେ ବଡ଼ ଗ୍ରାଣ୍ଡ ଅଡ଼ିଟୋରିୟମ ଯେଉଁଟା ସୁଟ୍ ହେଇଛି, ସେଇଠି ମିଭାନ ଛିଡ଼ା ହେଇଥିଲେ। ମୁଁ ତାଙ୍କୁ କିଛି ଶିଖେଇ ନଥିଲି, ସେ ଖାଲି ଜାଣିଥିଲେ କି ଡାଇଲଗ୍ ଏଇଆ ଅଛି। ମୁଁ ନିଜେ ବି ରେଡ଼ି ହେଉଥିଲି, ପ୍ରଡକ୍ସନ୍ ବି ଦେଖୁଥିଲି, ମୁଁ ଆଉ କ'ଣ କାମ ହେବ ଦେଖୁଥିଲି, ନିଜେ ରେଡ଼ି ବି ହେଉଥିଲି ଷ୍ଟେଜ୍ ଉପରେ, ମୋର ବି ସେଠି ପରଫର୍ମାନ୍ସ ଥିଲା। ତ ସମସ୍ତେ କହିଲେ କି ଲେଟ୍ ହେଇଗଲାଣି, ଲେଟ୍ ହେଇଗଲାଣି, ଲେଟ୍ ହେଇଗଲାଣି, ଜଲ୍ଦି 5 ମିନିଟ୍ ସାରା, 5 ମିନିଟ୍ ସାରା, ଆମକୁ ସେଟା ଖାଲି କରିବାର ଥିଲା। ତ ମୁଁ ଦୌଡ଼ିକି ଆସିଲି ଆଉ ମୁଁ ତଳୁ ଛିଡ଼ା ହେଇକି ମିଭାନକୁ କହିଲି କି ମିଭାନ, ଗୋଟେ ଥରରେ କହିବାର ଅଛି, ତିନି ଥର ଟେକ୍ ଯିବ ସମାନ ଜିନିଷ। ଗୋଟେ ଲଙ୍ଗ ସଟ୍ ଯିବ, ଗୋଟେ ମିଡ୍ କ୍ଲୋଜ୍ ଯିବ, ଗୋଟେ କ୍ଲୋଜ୍ ଯିବ। ତମେ ଯାହା କହିଛ ସେଇଟାକୁ ତିନି ଥର ଗୋଟେ ଥରରେ କହିବ, ଆଉ ରିଟେକ୍ ହେବା ପାଇଁ ତମ ପାଖେ ଚାନ୍ସ ନାହିଁ। ତ ସେ ମୋତେ ଅବାକ ହେଇକି ଅନେଇଲେ କି ତମେ ମାନେ କ'ଣ ସମସ୍ତେ ଏତେ ଏତେ ରିଟେକ୍ ନେଉଛ, ମୋର ନାହିଁ? ସୋ, କିଛି ପଚାରିବା ଆଗରୁ କ୍ୟାମେରା ରୋଲ୍ ହେଇଗଲା। ଆଣ୍ଡ ମୁଁ ଭାବୁଛି ଏଇଟା ମୋ ବାପା କହନ୍ତି ତାଙ୍କ ଆଖି ଜଗନ୍ନାଥଙ୍କ ଆଖି ଭଳିଆ ଗୋଲ ଗୋଲ। ମିଭାନକୁ ସବୁବେଳେ କହନ୍ତି ଚକଡାଳ ଚକା ଚକା ଆଖି ଦେଇକି ଯାଇଛନ୍ତି ତାଙ୍କୁ ମହାପ୍ରଭୁଙ୍କର ଆଶୀର୍ବାଦ। ଗୋଟେ ଥରରେ ଏଇ ଯେତେ ଡାଇଲଗ୍ ଆପଣ ତାଙ୍କର ଅଡ଼ିଟୋରିୟମରେ ଶୁଣିଛନ୍ତି ଆଉ ଯାହା ରିଆକ୍ସନ୍ ଦେଖିଛନ୍ତି, ସବୁକିଛି ସେ ଥର ଥରକରେ ତିନିଟା ଟେକ୍ ଦେଇଛନ୍ତି, ଗୋଟେ ମାଷ୍ଟର ସଟ୍, ଗୋଟେ ମିଡ୍ କ୍ଲୋଜ୍ ଆଉ ଗୋଟେ କ୍ଲୋଜ୍। ଆଣ୍ଡ ପୁରା ଅଡ଼ିଟୋରିୟମରେ ଯେତେ ସୈନିକ ସ୍କୁଲର ଛୁଆମାନେ ଥିଲେ, ଆମ ଆର୍ଟିଷ୍ଟ ମାନେ ଥିଲେ, କୁନା ଭାଇନା ଥିଲେ, ରବି ଭାଇନା ଥିଲେ, ସମସ୍ତେ ଥିଲେ, ସମସ୍ତେ ଠିଆ ହେଇକି ତାଳି ବଜେଇଲେ ମିଭାନଙ୍କ ପାଇଁ, କାରଣ ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ ଯେ ଗୋଟେ ଏତେ କମ୍ ବୟସର ପିଲା, ମୁଁ ଜାଣିନି ବୋଧେ ଆଶୀର୍ବାଦ ଭଗବାନଙ୍କର, ଏତେ କମ୍ ବୟସର ପିଲା ଏତେ ଗୁଡ଼େ ଡାଇଲଗ୍ ଏକା ଥରରେ, ଦି ଫର୍ଦ ଡାଇଲଗ୍ ଥରକରେ କେମିତି କହିଦେଲା।
Born quality, born talent.
ସେ ମତେ ଲାଗୁଛି ନିଶ୍ଚିତ ଭାବରେ ଆଶୀର୍ବାଦ।
Hello.
ଆପଣମାନେ ବି ଆଶୀର୍ବାଦ କରନ୍ତୁ।
You should have to tell mommy I love you.
I love you, Appa.
ମତେ ତାଙ୍କର ଗୋଟେ ଲାଷ୍ଟରେ ଦେଖିଥିବେ ଗୋଟେ କିସ୍ କରିବାର ସିନ୍ ଅଛି, ଯୋଉଠି ତାଙ୍କୁ ଅଙ୍ଗଦାନ ହେଇସାରିଛି।
ଆଜି କ୍ୟାମେରା ଆଗରେ। Thank you, madam, thank you.
So thank you to everyone.
Thank you.
Thank you so much.